ରେଖାରବିନ୍ଦ କଲଶ ଧ୍ୱଜ କର୍ମକାରୀ ମୀନାତପତ୍ରମକରା କୁଶପାଶବୈ ଶଙ୍ଖୈ ଯଚିହ୍ନିତ ପରମା ଯୋଗିଭିରଚନୀୟಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆଜିର ପ୍ରାତଃ ସ୍ୱାଗତ। ଭଗବାନ ପରମ ପିତା ଜଗନ୍ନାଥଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ। ଆଜି ଶୁଣିବା ଆସନ୍ତୁ ଆଜି ଦିନର 12ଟା ରାଶି ରାଶିଫଳ କଥା। ଆଜି ଫାଲ୍ଗୁନ ମାସ 2 ଦିନ, ଫେବୃଆରୀ 14 ତାରିଖ, ଶୁକ୍ରବାର, ଷଷ୍ଠୀ ତିଥି, ଚିତ୍ରା ନକ୍ଷତ୍ର, ତୁଳା ଚନ୍ଦ୍ର ଭୋଗ କରୁଛନ୍ତି। ଆଜିର ଯୋଗିନୀ ସ୍ଥିତି ଅଛନ୍ତି, ଯୋଗିନୀ ଆଜି ପଶ୍ଚିମରେ ଅଛନ୍ତି। ତେବେ ପଶ୍ଚିମ ବାୟୁକୋଣକୁ ମୁଖ କରି ଯାତ୍ରା କରିବା ନିଷେଧ। ଆଜିର ଚନ୍ଦ୍ର ଶୁଦ୍ଧି ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର ଏ ରାଶିମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି, ଘାତ ଚନ୍ଦ୍ର ନାହିଁ। ତେବେ ଆଜି ଦିନର ନିଷିଦ୍ଧ ଖାଦ୍ୟ ହେଉଛି ନିମ୍ବପତ୍ର ଭକ୍ଷଣ କରିବା ନିଷେଧ କରାଯାଇଛି। ତେବେ ଏହା ଦେହ ପାଇଁ ଆଜି କ୍ଷତିକାରକ ଅଟେ। ଏବେ ଶୁଣିବା ଆସନ୍ତୁ ସର୍ବପ୍ରଥମେ ମେଷ ରାଶିର ରାଶିଫଳ। ଆଜି ମେଷ ରାଶି ପାଇଁ ଦିନଟି ଖୁବ୍ ଭଲ ଅଛି। ମେଷ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ, ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ହେବ ଏବଂ ମନରେ ମଧ୍ୟ ଆନନ୍ଦ, ଭରପୁର ଆନନ୍ଦ ରହିବ। କୌଣସି ଶୁଭ କର୍ମରେ ଆଜି ହାତ ଦେଲେ ମଧ୍ୟ କାର୍ଯ୍ୟରେ ସଫଳତା ମିଳିବ। ତେବେ ଆଜି ମେଷରାଶି ବ୍ୟକ୍ତିମାନେ ଭଲରେ ଦିନରେ କାଟିବେ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ମଧ୍ୟ ଆଜି ଦିନଟି ଭଲରେ କାଟିବେ, ବିଳମ୍ବରେ ହେଲେ ବି କାର୍ଯ୍ୟର ସଫଳତା ପାଇବେ। ତେବେ ମନର ସାମାନ୍ୟ ଶତ୍ରୁ ଭୟ ଆସିପାରେ ଏବଂ ଶତ୍ରୁମାନେ ମଧ୍ୟ ସମାଲୋଚନା କରିପାରନ୍ତି। ତେବେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ସେଥିରେ ପରବର୍ତ୍ତୀ ପର୍ଯ୍ୟାୟରେ ସିଦ୍ଧି ଲାଭ ହେବ, ଏଥିରେ ସନ୍ଦେହ ନାହିଁ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ସାମାନ୍ୟ ମୃଦୁ କଳହ ଝଗଡ଼ା କେଉଁଠି ହେଇପାରେ, ଜଗି ଛକି ଚଳିବାଟା ଭଲ ହେବ। ତେବେ ଦିନଟି ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସମସ୍ତ କାର୍ଯ୍ୟର ସ୍ଥିରତା ଅନୁଭବ କରିବେ। ମାନହାନି ସମ୍ମାନ ହାନି ହେଲା ଭଳି କୌଣସି ଘଟଣା ଘଟିପାରେ। ତେବେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପକେଟରୁ ମଧ୍ୟ କିଛି ଅଯଥା ଖର୍ଚ୍ଚ ବି ହେଇଯାଇପାରେ। ଦିନଟି ଭଲ ନାହିଁ, ତେବେ ଜଗିଛକି ଚଳିବା ଉଚିତ ହେବ। ଆଜି କୌଣସି ମିଥୁନ ରାଶିର ବ୍ୟକ୍ତିମାନେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ବାଦାନୁବାଦ ଭିତରେ ଠେଲି ହେଇଯିବେ ଏବଂ କୌଣସି ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବର୍ଗ ଏମାନଙ୍କଠାରୁ ବିରୋଧିତାର ଶିକାର ମଧ୍ୟ ହୋଇପାରନ୍ତି, ସମାଲୋଚିତ ହୋଇପାରନ୍ତି। ତେବେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ନାହିଁ। ନୀରବତା ଅବଲମ୍ବନ କରିବା ଉଚିତ ହେବ ଏବଂ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ ଆଜି କରନ୍ତୁ ନାହିଁ, ବାଧାବିଘ୍ନର ଶିକାର ହେବେ। ତେବେ ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ସିଂହ ରାଶିର ବ୍ୟକ୍ତିମାନଙ୍କ କଥା ଯଦି ଆମେ ଦେଖିବା, ଆଜି ସିଂହ ରାଶିର ବ୍ୟକ୍ତିମାନେ କାର୍ଯ୍ୟରେ ସଫଳତା ପାଇବେ, ମନରେ ଦୃଢ଼ତା ରହିବ ଏବଂ ସିଂହ ରାଶିର ବ୍ୟକ୍ତିମାନେ ଆଜି ନିଶ୍ଚିତ ପକେଟକୁ କିଛି ଅର୍ଥ ମଧ୍ୟ ଆସିବାର ଯୋଜନା କରିବେ।
ସାମାନ୍ୟ ଅର୍ଥ ବି ପକେଟକୁ ଆସିପାରେ। ତେବେ ତୃତୀୟ ଚନ୍ଦ୍ର ରହିଥିବାରୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଆପଣଙ୍କର ଯାତ୍ରା ଯୋଗ ରହିଛି। ତେବେ ଆଜି ଦିନଟି ଖୁବ୍ ଭଲରେ କଟିବ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ଏଥିରେ ଭବିଷ୍ୟତରେ ସିଦ୍ଧି ଲାଭ କରିବେ। ତେଣୁ ସିଂହ ରାଶିର ବ୍ୟକ୍ତିମାନେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଦିନଟି ଆଜି ଭଲରେ କାଟିବେ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ହତାଶ ନିରାଶ ହୋଇପାରନ୍ତି। କୌଣସି କାର୍ଯ୍ୟରେ ହାତ ଦେଇ ଆଜି ମଧ୍ୟ ନିରାଶ ହୋଇପାରନ୍ତି। ନିରାଶଜନକ କଥା ବା ଖବର ଆପଣ କାନରେ ଶୁଣିପାରନ୍ତି। ତେବେ ପକେଟରୁ ମଧ୍ୟ ଅଯଥାରେ କିଛି ଖର୍ଚ୍ଚ ବି ହୋଇଯାଇପାରେ। ଦିନଟି ଭଲ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଜି ମଧ୍ୟ କରନ୍ତୁ ନାହିଁ। ଆଜି କ୍ଷତି ହେବାର ଯୋଗ ଅଛି। ତେବେ ଦିନଟି ସେତେ ଭଲ ନାହିଁ, ଜଗି ଛକି ଚଳିବାଟା ଉଚିତ ହେବ। ତୁଳା ରାଶିର ବ୍ୟକ୍ତିମାନଙ୍କ କଥା ଏବେ ଶୁଣିବା ଆସନ୍ତୁ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଖୁବ୍ ପ୍ରଶସ୍ତ ଅଛି। ମନରେ ଆନନ୍ଦ ରହିବ, ପ୍ରେରଣା ମଧ୍ୟ ପାଇବେ। ହସ ଖୁସିରେ ଦିନଟି କଟିପାରେ। ଆଜି କାର୍ଯ୍ୟରେ ସଫଳତା ମିଳିବ। ପକେଟ୍ ମଧ୍ୟ କିଛି ଅର୍ଥ ଆସିପାରେ। ତେବେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲ ଅଛି। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ ଏବଂ ଆଜି ମଧ୍ୟ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ସେଥିରେ ମଧ୍ୟ ଭବିଷ୍ୟତରେ ସିଦ୍ଧି ଲାଭ ମିଳିଥାଏ। ତେବେ ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି କିଛି ନିନ୍ଦା, ଅପବାଦ, ଶତ୍ରୁତାର ଶିକାର ହୋଇପାରନ୍ତି ଏବଂ କିଛି ଅର୍ଥ ବି ମଧ୍ୟ ଅଯଥାରେ ଖର୍ଚ୍ଚ ହୋଇପାରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଶତ୍ରୁ ଭୟ ମଧ୍ୟ ଲାଗିପାରେ। ସାମାନ୍ୟ ରୋଗ କ୍ଳେଶ ପୀଡ଼ା ବି ଅନୁଭବ କରିପାରନ୍ତି। ତେବେ ଦିନଟି ଭଲ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଦିନରେ କରନ୍ତୁ ନାହିଁ। ବିଛା ରାଶିର ବ୍ୟକ୍ତିମାନେ ଆଜି ଜଗି ଛକି ଚଳିବାଟା ଉଚିତ ହେବ। ତେବେ ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି କିଛି ଅର୍ଥ ଲାଭ କରିବେ ଏବଂ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କାର୍ଯ୍ୟରେ ସଫଳତା ମିଳିବ। ମନରେ ଭରପୁର ଆନନ୍ଦ ପାଇବେ। କୌଣସି ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ବି ହୋଇପାରେ। ଦୂର କୌଣସି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନେଇକି ଆପଣ ଯାଇପାରନ୍ତି। ତେବେ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରିବାର ଅନୁକୂଳ ସମୟ। ତେବେ ଏଥିରେ ମଧ୍ୟ ସନ୍ଦେହ ନାହିଁ। ତେବେ ଧନୁରାଶି ବ୍ୟକ୍ତିଙ୍କ ପାଇଁ ଦିନଟି ଭଲରେ କଟିବ। କୌଣସି ପ୍ରତିକାର କରିବାର ମଧ୍ୟ ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ ଏବଂ ମନରେ ଭରପୁର ଆନନ୍ଦ ରହିବ। କୌଣସି ଭବିଷ୍ୟତ କାର୍ଯ୍ୟ କରିବା ପାଇଁ ଯୋଜନା ମଧ୍ୟ ଆଜି କରିପାରନ୍ତି। ତେବେ ମକର ରାଶିର ବ୍ୟକ୍ତିମାନେ ଆଜି କୌଣସି କଥାକୁ ଚିନ୍ତା କରି, କୌଣସି କାର୍ଯ୍ୟକୁ ଚିନ୍ତା କରି ଆଜି କିଛି ସମୟ ଦୁଶ୍ଚିନ୍ତାରେ କାଟିପାରନ୍ତି। ତେବେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି କାର୍ଯ୍ୟରେ ଆଜି ଶୁଭ ଅନୁକୂଳ କାର୍ଯ୍ୟ ଆରମ୍ଭ କଲେ ମଧ୍ୟ ସେଥିରେ ସଫଳତା ମିଳିବ, ଏଥିରେ ସନ୍ଦେହ ନାହିଁ। ତେବେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବା ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ସେବା ଅର୍ଚ୍ଚନାରେ କିଛି ସମୟ କଟାଇ ପାରନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଦୂରଯାତ୍ରା ମଧ୍ୟ କରିପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କିଛି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତେବେ ଆପଣଙ୍କର ଆଜି ସୁଯୋଗ ଭିତରେ ଦୁର୍ଯୋଗ ମଧ୍ୟ ଦେଖା ଦେଇପାରେ। ଯାହା ପାଇବାର ଥିବ ତାହା ମଧ୍ୟ ଆଜି ହତାଶ ହୋଇପାରନ୍ତି। ଯାହା ମିଳିବାର ଥିବ ସେ ଆଜି ମନା କରିପାରେ। ତେବେ ଏଇଭଳି ଅବସ୍ଥା ଭିତରେ ଦିନଟି ଆଜି କଟିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ନାହିଁ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି ଅଷ୍ଟମ ଚନ୍ଦ୍ର ଭୋଗ କରୁଥିବାରୁ ଦେହରେ ଆଘାତ, କ୍ଲେଶ, ପୀଡ଼ା ଆଜି ଅନୁଭବ କରିପାରନ୍ତି। ଦେହ ଅସୁସ୍ଥ ରହିପାରେ। ତେଣୁ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ବାଧାବିଘ୍ନ ମଧ୍ୟ ସମ୍ମୁଖୀନ ହେବେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ଦିନଟି ମଧ୍ୟ ଭଲରେ କଟିବ ନାହିଁ। ତେବେ ଜଗି ଛକି ଚଳିବାଟି ଉଚିତ ହେବ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଶୁଣିଲେ ତ ବାରଟା ରାଶିର ଆଜି ଦିନର ରାଶିଫଳ କଥା। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାର ରାଶି କଥା ଏବଂ ପୁରାଣ କଥା, ଜାଣିବା କଥା, ବାସ୍ତୁ କଥା, ଏସବୁ ଗୁଡ଼ିକ ପର୍ଯ୍ୟାୟକ୍ରମେ ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ ଆପଣଙ୍କ ପାଖକୁ ଆମେ ଭିଡ଼ିଓ ପଠାଉଛୁ।
ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ, ସେୟାର କରିବେ, ଲାଇକ୍ କରିବେ। ଭିଡ଼ିଓ ଆଇକନ୍ ବଟନ୍କୁ ଦବାଇ ଦେଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।